ଫ୍ରେଣ୍ଡସ୍, ତ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗା ବୁଲିବାକୁ ଯିବା। ତା ଜାଗା ନାଁଟା ଆପଣଙ୍କୁ ଦେଖିବେ, ଡାଇରେକ୍ଟ ନେଲା ପରେ କହିବି। ତ ଆଜି ଆମ ସାଙ୍ଗରେ ଜଣେ ନୂଆ ଆଇଛନ୍ତି। ତ ଦାଦା ତ ମୋ ସାଙ୍ଗରେ ସବୁବେଳେ ଆସେ, ଆଜି ଏ ଭାଇ ଜଣକ ଆଇଛନ୍ତି ନୂଆ। ଆଉ କଣ କହୁନା ଟିକେ ତମେ? ତ ଆଜି ଚୁଟି ପୁରା କୁକୁଡ଼ା ଭଳିଆ ହେଇଯାଇଛି।
ପ୍ରଥମ ଥର ବଣ୍ଟି ବାବୁ।
ତ ବଣ୍ଟେଇ କେତେବେଳେ ଆମ ସହିତ ଆସେନା, ଆଜି ପ୍ରଥମ ଥର ଆଇଛି ବୁଲିବାକୁ। ଭିଡ଼ିଓ ଆଜି ହବ ଗୋଟେ। ତ ଯିବା ଏଥର ଡାଇରେକ୍ଟ ପ୍ଲେସ୍ ଉପରକୁ। ତ ଏଥର ଗଗଲେସଟା ଖୋଲା ହେଇଯାଇଛି ନାଇଁ ବୋଲି ସାରେ।
भाई, ये अनबॉक्सिंग हो रहा है।
ତ ଗଗଲେସଟା ତ ନାଇଁ ଯାଇଛି।
कैसा लग रहा है भाई? आज तो ମୁଁ ପୁରା ସେଭିଂ ହେଇଯାଇଛି, ପୁରା ଭଲ ଦେଖାଯାଉଛି ଅଲରେଡି। ଦିଅ, ଚଳେଇ ନେବା ଆଉ।
ଠିକ୍ ଅଛି, ଚାଲନ୍ତୁ ଯିବା।
আমার ଗା ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଓ আমার ଗା ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। আমার ଗା ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଇସିଲି ସିଲି ପବନ, ଝରଣାର ପାନି, କୁଇଲିର କୁହୁ ଶୁଣବୁରେ ସଜନୀ ଏ ବେବି।
ତ ଫ୍ରେଣ୍ଡସ୍, ଏଥର ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ତ ଏଥର ଗାଡ଼ି ଏଇଠି ରଖାହବ। ତ ଚପଲ ବି ଉପରକୁ ନେଇକି ଯିବାକୁ ମନା ଲେଖା ହେଇଛି ଏଠି। ଚପଲ 22 ପାହାଚ ତଳେ ରଖିକି ଯାଆନ୍ତୁ। ତ ଏଇଠି ଚପଲ ରଖିଦେଇକି ଠାକୁରଙ୍କ ପାଖକୁ ଯିବା। ତ ଯିବା ଏଥର।
କଣ ଚପଲ ମାଡ଼ି ଭାରି ଭକ୍ତି ଝରି ପଡୁଛି।
ସାର୍, ପାହାଡ଼ ଉପରକୁ ରାସ୍ତା ଅଛି ନା? ଯିବା। ମୁଁ ଟିକେ ଯାଆନ୍ତି ସକାଳ ମର୍ଣ୍ଣିଂ ୱାକ୍ କରିବାକୁ। ଭାଲୁ ଅଛନ୍ତି ଆଉ। ତ ଆସିକି ପହଞ୍ଚିଗଲୁ ଏଥର ମନ୍ଦିର ପାଖରେ ପୁରା। ଆଜି ଲୋକ କେହି ନାହାନ୍ତି, ଫାଙ୍କା ଫାଙ୍କା ଦେଖାଯାଉଛି ଆଜି। ତମକୁ ବାଟ ବଣା ହେଇଯାଇଛ ନା ଏପଟେ ସେପଟେ ଅନଉଛ ଖାଲି? ତ ଯିବା ଭିତରକୁ। ତ ଭିତରକୁ ଯିବା ଏଥର। ତ ଫଟୋ ସୁଟ୍ ହେବା ପାଇଁ ଏଥର କ୍ୟାମେରା ବ୍ୟାଗ୍ରୁ ବାହାରି ଯାଇଛି। ତ କ୍ୟାମେରା ବି ଅନ୍ ହେଇକି କ୍ଲିକ୍ ହେଇସାରିଲାଣି ଫଟୋ ଗୋଟେ ଗୋଟେ। ସାର୍ ଏଥର ଫଟୋ କ୍ଲିକ୍ କରୁଛନ୍ତି ଗୋଟେ ଗୋଟେ। ତ ଫାଷ୍ଟ ଏପଟେ ତାର ଫଟୋ ଉଠାଉ, ସେ ପୋଜ୍ ନେଇଯାଇଛି। ତ ଏମିତି ଆଜି ରହିବ ଏ ଭିଡ଼ିଓରେ। ଏଇଠି ଫଟୋ ସୁଟ୍ କରିବା, ଟିକେ ବୁଲାବୁଲି କରିବା, ତାପରେ ଘରକୁ ଯିବା। ଭିତରକୁ ତ ଫୋନ୍ ଆଲାଉ କଲେନି, ଫଟୋ ଉଠାଇବା ପାଇଁ ଆଲାଉ କଲେନି। ତ ଏଇଠି ଆଜି ବୁଲାବୁଲି କରିକି ପାହାଡ଼ ଉପରକୁ ଦେଖିବା, ଯଦି ବାଟ ଥିବ ତାହେଲେ ପାହାଡ଼ ଉପରକୁ ଯିବା। ତ ଭିଡ଼ିଓରେ ଏଣ୍ଡ ଯାଇ ରୁହନ୍ତୁ। ଥିବ କାମୁଡ଼ି ଦେବ। ହଁ, ଭଲ ଥିଲେ ଆହୁରି ଭଲ ହେଇପାରିବ। ମିଷ୍ଟର ଲି ଓଡ଼ିଶା। ତ ସାର୍ ଆଉ ବଣ୍ଟେ ଏଇଠି ଫଟୋ ଉଠାଉଛନ୍ତି।
ମୁଁ ଟିକେ ଦେଖି ଆସେ ଯାଇ ପାହାଡ଼ ଉପରକୁ ବାଟ ଅଛି କି ନାହିଁ।
ଓ ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛି ମତେ।
କାମ ସରିଗଲା, କ୍ୟାମେରାଟାକୁ ଭିତରେ ରଖିଦେବା ଏଥର। ଆଉ ଗଗଲେସ୍ ନଗେଇ ତ ଫଟୋ ଉଠା ହେଲାନି। ଦେ ଛାଡ଼। ହଁ, ସେମିତି ଗଗଲେସ୍ଟା ନେ, ସେଟା ଆଣ। ତା ଭିତରେ ରହିଯିବ ଯଦି ମନେ ପଡ଼ିବନି। କ୍ୟାମେରା ତ ରହିଗଲା। ତ ଉପରକୁ ଯାଇଥିଲି, ମୋ ଡର ମାଇଲା। ଆରେ ନା, ବଣ୍ଟି ହେଇକି ନେଇକି ଯିମି। ତ କ୍ୟାମେରାରେ ଫଟୋ ଉଠା ସରିଲା ପରେ ଏବେ ଭକ୍ତି ଟିକେ I love you ସାରଙ୍କ ପାଖରେ, ସେଇଥିପାଇଁ ହାତ ହାତ ଯୋଡ଼ିକି ଫଟୋ ଉଠାଉଛନ୍ତି। ଜିମ୍ବଲଟା ମଗେଇଛି ଆସୁର। ତ ଯିବା ଆଉ ଥରେ ସେଇଠିକି, ଯୋଉଠୁ ମୋ ଡର ଲାଗିଲା ମୁଁ ପଳେଇ ଆଇନି। ତୁ ଆଗକୁ, ତୁ ଆଗରେ ଚାଲ, ମୁଁ ପଛରେ ଯିବି। ତ ମନ୍ଦିରର ପଛ ପାଖ ଏଇଟା, ପଛ ପାଖରୁ ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ପୁରା। ଏଇଠି ବାଟ ଏଣ୍ଡ, ଆଉ ନାହିଁ ସିଆଡ଼େ। ଆଉ ବଣ ବୁଦା ଗୁରା ଅଛି ନା, ଆଉ ଅଛି ଏପଟକୁ ବାଟ। ଦେଖିବା, ଗୋଟେ ବାଟ ଅଛି କିନ୍ତୁ ବହୁତ ବୁଦା, ତା ଭିତରକୁ ଯିବାନି, କୁଆଡ଼ୁ କ'ଣ ହବ। ତ ଏଇଠୁ ଯିବା ଘରକୁ। କାଇଁ ବି ଟ୍ରେନ୍? ପଛ ସାଇଡ଼୍ରେ ମନ୍ଦିର ଏଇଟା ବି ବହୁତ ଭଲ ଦେଖାଯାଉଛି। ତ ଆପଣଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି ମୋତେ କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଯିବା ଏଥର ଘର ଆଡ଼େ, ଘରକୁ ଯିବା ଏଥର। ଦେଖିବା କ'ଣ ବାଟରେ ଯଦି ମିଳୁଥିବ ଟିକେ ଖାଇଦେଇକି ଘରକୁ ଯିବା। ସାରେ ଘରୁ ପଳେଇବା।